ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଭଣଜା ବ୍ରତଘରରୁ ଘରକୁ ଫେରିବା ପରେ ଘରେ କିଛି ପରିବା ନଥିଲା, ଆକ୍ଚୁଆଲି କିଣିକି ଆଣିବା ପାଇଁ ଆଉ ଟାଇମ୍ ହେଇନଥିଲା। ତ ଭାବିଲି କି ଯାଉଛି ଗାର୍ଡ଼େନକୁ, କ'ଣ ସବୁ ମିଳିବ ଯଦି କିଛି ତାହେଲେ ସେଇଥିରେ ହିଁ ତରକାରୀ କରିଦେବା। ତ ଭେଣ୍ଡି କେତେଟା ଦେଖିକି ଯାଇଥିଲି ତୋଳିବା ପାଇଁ, ରେଡ଼ି ହେଇଯାଇଥିଲା, ଭାବିଥିଲି ଆସିଲେ ତୋଳିବା, କିନ୍ତୁ 2 ଦିନ ଲେଟ୍ ହେଇଗଲା ବୋଲି ସେ ଭେଣ୍ଡି 2ଟା ବୁଢ଼ା ବି ହେଇଯାଇଥିଲା। ଯେତେବେଳେ ତୋଳିକି ଆଣିକି ପରେ କାଟିଲା ବେଳକୁ ଜଣାପଡ଼ିଲା। ତ ଯାହା ବି ହଉ କିଛି ଭେଣ୍ଡି ମିଳିଯାଇଥିଲା, 3 ଜଣଙ୍କ ପାଇଁ ତିନି ତିନିଟା 9ଟା ଭେଣ୍ଡି ମିଳିଯାଇଥିଲା ସେଦିନ। ସେପଟେ କାକୁଡ଼ି ଗଛରେ ବି 2ଟା କାକୁଡ଼ି ହେଇଥିଲା, ତ ଆସିଲେ ତୋଳିବି ଭାବିକି ତାକୁ ବି ଛାଡ଼ିକି ଯାଇଥିଲି। ତ ଗୋଟେ ଏଇଟା ପୁରା ବଡ଼ ହେଇଯାଇଥିଲା ତୋଳିବା ଭଳିଆ, ଆଉ ଗୋଟେ ଟିକେ ଛୋଟ ଥିଲା, ତ ଛୋଟଟାକୁ ଏଠି ଛାଡ଼ି ଦେଇଥିଲି ଆଉ ଟିକେ ବଡ଼ ହେବା ପାଇଁ, ଆଉ ବଡ଼ଟା ତୋଳି ଆଣିଥିଲି। ବଡ଼ଟା ବି କାଫି ବଡ଼ ଥିଲା, ଆମ 3 ଜଣଙ୍କ ପାଇଁ ଯଥେଷ୍ଟ ଥିଲା ଖାଇବା ପାଇଁ। ଟମାଟୋ ଗଛରେ ବି ଏଠି ଗୋଟେ ଟମାଟୋ ପାଚିକି ଲାଲ ହେଇଯାଇଥିଲା, ତ ସେଟା ବି ତୋଳି ନେଇଥିଲି। ଆଉ ଗୋଟେ ଟିକେ ୟେଲୋ ୟେଲୋ ଥିଲା, ତ ଦୁଇଟା ଯାକ ଏକା ସାଙ୍ଗରେ ତୋଳି ନେଇଥିଲି। ୟେଲୋ ଯେଉଁଗୁଡ଼ା ହେଇଯାଇଥାଏ ତାକୁ ରଖିଦେଲେ ଘରେ ବି ଲାଲ ହେଇଯାଏ। ଆଉ ବାଇଗଣ ଗଛରେ ଗୋଟେ ହିଁ ବାଇଗଣ ପ୍ରଥମ ଥର ମୁଁ ତୋଳିଲି, ସେଇଟା ବି ପୋକା ବାଇଗଣ। ଆକ୍ଚୁଆଲି ବାଇଗଣ ଗଛ ଲଗେଇଲେ ତାକୁ ବହୁତ କେୟାର ନେବାକୁ ପଡ଼େ, କାହିଁକିନା ପୋକ ବହୁତ ଲାଗନ୍ତି ବାଇଗଣ ଗଛରେ। ତ ସେଥିପାଇଁ ବିଷ ଫିଷ ଯେହେତୁ କିଛି ଦିଆ ହେଇନାହିଁ, ତ ପୋକା ବାଇଗଣ ଗୋଟେ ଫାର୍ଷ୍ଟ ଟାଇମ୍ ତୋଳା ହେଲା। ଆଉ ଏଠି ଶାଗ ତୋଳାରେ ବି ଶାଗ ସେକେଣ୍ଡ ଟାଇମ୍ ତୋଳିବା ପାଇଁ ରେଡ଼ି ହେଇଯାଇଥିଲା, ତ ସେଥିପାଇଁ ଶାଗ ବି କିଛି ତୋଳି ନେଇଥିଲି। ପରିବା ଚାଷର ଅନୁଭୂତି ମୋର ଆଗରୁ ନଥିଲା, ଏଇଟା ପ୍ରଥମ ଥର ମୁଁ ପରିବା ଲଗେଇଛି ଛାତ ଉପରେ ଗାର୍ଡ଼େନରେ। ଫୁଲ ଗଛ ତ ଆଗରୁ ବହୁତ ଲଗେଇଛି, ଇନଡୋର୍ ପ୍ଲାଣ୍ଟସ୍ ବି ବହୁତ ଲଗେଇଛି, ଜାଣିଛି ସେସବୁ ବିଷୟରେ, କିନ୍ତୁ ପରିବା ଗଛ ବିଷୟରେ ଏତେ ମୋର ଆଇଡ଼ିଆ ନଥିଲା। ଏଇଟା ପ୍ରଥମ ଥର ଲଗେଇକି ନିଜେ ନିଜେ ଯାହା ଅନୁଭୂତି କଲି। ଶାଗ ତଳାରୁ ଏଇଟା ଖୋସଳା ଶାଗ, ତ ଖୋସଳା ଶାଗ ପ୍ରଥମେ ଥରେ ତୋଳିକି ନେଇଥିଲି, ତାପରେ ଏଇଟା ସେକେଣ୍ଡ ଟାଇମ୍ ତୋଳିଲି। ତ ଦେଖାଯାଉ ଆଉ କେତେ ଥର ଏମିତି ସେଇ ଶାଗ ତୋଳାରୁ ତୋଳି ହେଉଛି, ତ ଆପଣ ତ ଅପଡ଼େଟ୍ ପାଇଯିବେ। ମୁଁ ତ ଯାହା ଜାଣିଛି ଆଗରୁ କହନ୍ତି 2-3 ଥର ତୋଳି ହୁଏ ବୋଲି, ତାପରେ ଆଉ ହୁଏନି, କିନ୍ତୁ ମୁଁ ମୋର ଏଇଟା ନିଜେ ଏକ୍ସପିରିଏନ୍ସ କରିବି ଯେ କେତେ ଥର ପ୍ରକୃତରେ ତୋଳି ହେଉଛି, ସେଥିରୁ କେତେ ଥର ସେମିତି କଞ୍ଚେଇକି ନୂଆ ନୂଆ ଡାଳ ବାହାରୁଛି। ତ 2 ଥର ତ ହେଇଗଲା, ଆଉ କେତେ ଥର ତୋଳି ହେବ ନିଶ୍ଚିତ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖେଇବି। ଫାର୍ଷ୍ଟ ଟାଇମ୍ ବି ମୋତେ ପାଛିଏ ଶାଗ ମିଳିଥିଲା, ସେକେଣ୍ଡ ଟାଇମ୍ ବି ମୋତେ ଫୁଲ୍ ପାଛିଏ ଶାଗ ମିଳିଯାଇଥିଲା। ତ ଏଇ ଫୁଲ୍ ପାଛିଏ ଶାଗ ଆମ 3 ଜଣଙ୍କ ପାଇଁ ଯଥେଷ୍ଟ ଗୋଟେ ଓଳିର ତରକାରୀ ପାଇଁ। ତ ସେଦିନ ଗାର୍ଡ଼େନରୁ ମୋତେ ମିଳିଯାଇଥିଲା ପାଛିଏ ଶାଗ, 2ଟା ଟମାଟୋ, ଗୋଟେ ପୋକା ବାଇଗଣ, କିଛି ଭେଣ୍ଡି ଆଉ ଗୋଟେ କାକୁଡ଼ି। ତ ଘରେ ଯେତେବେଳେ କିଛି ପରିବା ନଥିଲା, ଏତିକି ଜିନିଷ ଗାର୍ଡ଼େନରୁ ଯେତେବେଳେ ପାଇଲି, ତୋଳିଲି, ମୋତେ ବହୁତ ହି ଖୁସି ଲାଗିଥିଲା। ଆଉ ସେଇ ସବୁକୁ ନେଇକି ହିଁ ମୁଁ ତରକାରୀ ବନେଇ ଦେଇଥିଲି ସେଦିନ ଖାଇବା ପାଇଁ। ତ ଡାଲି ସାଙ୍ଗକୁ ଏଠି ଶାଗକୁ ବଡ଼ି ଦେଇକି ଭାଜି ଦେଇଥିଲି, ଆଉ ଭେଣ୍ଡିକୁ ଆଳୁ ଦେଇକି ଭାଜି ଦେଇଥିଲି। ତ ଭେଣ୍ଡି ଆଳୁ ଭଜା, ଶାଗ, ଡାଲି ଆଉ କାକୁଡ଼ିକୁ ସାଲାଡ଼ କରିବା ପାଇଁ ରଖିଥିଲି ଖାଇଲା ବେଳେ କାଟିବି ବୋଲି। ତ ଏଠି କାକୁଡ଼ି ବି ଧୋଇକି ରଖିଥିଲି। କେତେ ଲମ୍ବା କାକୁଡ଼ିଟା ହେଇଛି ଦେଖନ୍ତୁ। କାକୁଡ଼ି ଆକ୍ଚୁଆଲି ଭେରାଇଟି ତାର ଥାଏ ମଞ୍ଜି ସବୁ, ତ ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। ଏଇଟା ଗୋଟେ ଲମ୍ବା କାକୁଡ଼ିର ମଞ୍ଜି ଥିଲା, ତ ସେଥିପାଇଁ ଲମ୍ବା ଲମ୍ବା ଏମିତି କାକୁଡ଼ି ଗୁଡ଼ା ହେଉଛି। ମାର୍କେଟରୁ କାକୁଡ଼ି ଆଣିଲେ ଚୋପା ଛଡ଼େଇକି ଖାଇବାର ଅଭ୍ୟାସ ଅଛି ବୋଲି ମୁଁ ସେଦିନ ବି ଛଡ଼େଇ ଦେଇଥିଲି, କିନ୍ତୁ ଏଇଟା ଫୁଲ୍ ଅର୍ଗାନିକ୍ ଥିଲା, ତ ଏହାର ଚୋପା ଖାଇଲେ ବି କିଛି କ୍ଷତି ନାହିଁ। ଆଉ କାକୁଡ଼ି ଚୋପା ସହିତ ଖାଇଲେ ବେଶୀ ଟେଷ୍ଟ ଲାଗେ। ଭାବିଥିଲି କାକୁଡ଼ି, ପିଆଜ, ଟମାଟୋ ସବୁ ମିଶେଇକି ଗୋଟେ ସାଲାଡ଼ କରିବି ବୋଲି, କିନ୍ତୁ ତାପରେ ଭାବିଲି କି ନାହିଁ, ଯେହେତୁ ପ୍ରଥମ ବାଡ଼ିରୁ କାକୁଡ଼ି ତୋଳା ହେଇଛି, ତ କେବଳ କାକୁଡ଼ିର ଟେଷ୍ଟଟାକୁ ଆମେ ଫିଲ୍ କରିବା, ଖାଇବା। ତ ସେଥିପାଇଁ ଖାଲି କାକୁଡ଼ିକୁ କାଟିକି ସେଥିରେ ଲୁଣ ଆଉ ଜିରା ଗୁଣ୍ଡ ପକେଇକି ଆମେ ଖାଇଥିଲୁ ଭାତ ସହିତ। ଆଉ ହନି ବନି ଆମର ତା ଚୋପାକୁ ଏନ୍ଜୟ କରୁଛନ୍ତି ଖାଇକି।
ବହୁତ ଟେଷ୍ଟି ଲାଗୁଛି ମତେ ତ ସବୁଠୁ ସବୁ ଟେଷ୍ଟି ଲାଗୁଛି,
15 ତାରିଖ ଦିନ ମୁଁ ଅଟୋ କରିକି ଯାଇଥିଲି କ୍ରିଷ୍ଣାକୁ ସ୍କୁଲରୁ ଆଣିବା ପାଇଁ, କାହିଁକିନା ଖରା ଏତେ ଜୋର ହେଉଥିଲା ଯେ ଲାଷ୍ଟ ଯେବେ ମୁଁ ତାକୁ ସ୍କୁଲରୁ ଆଣିଥିଲି ସେଦିନ ବହୁତ ବାଧିଥିଲା, ପୁରା ଜଳିଗଲା ଭଳିଆ ଦେହ ହାତ ଲାଗୁଥିଲା। ତ ମୁଁ ଭାବିଲି କି ନାଇଁ, ରିସ୍କ ନେବାନି, କାହିଁକିନା ଘରଠୁ ସ୍କୁଲ ପୁରା 7 କିଲୋମିଟର ମୋର ଦୂର। ତ ପ୍ରାୟ 14-15 କିଲୋମିଟର ଗାଡ଼ି ଚଲେଇକି ଖରାରେ ଗଲାବେଳକୁ ବହୁତ ହି ବାଧୁଥିଲା, ମାନେ 10:30 11ଟା ଟାଇମ୍ରେ ଯେଉଁ ଖରା ଏବେ ହେଉଛି। ତ ସେଥିପାଇଁ ଗୋଟେ ଅଟୋ ଭଡ଼ା କରିକି ଯାଇଥିଲି। ଆଉ ସବୁଠୁ ବେଶୀ ବାଧେ ଯେତେବେଳେ ଯାଉଥିବ ଟ୍ରାଫିକ୍ରେ ଗାଡ଼ି ରଖିଦିଏ 3-4 ମିନିଟ୍ ଲେଖା, ତ ସେତିକି ବେଳେ ଯେଉଁ ଡାଇରେକ୍ଟ ଖରାଟା ଦେହରେ ପଡ଼େ ବାଇକ୍ରେ ଗଲାବେଳେ ବହୁତ ହି ବାଧିଯାଏ। ଆଉ ଗୋଟେ ଗୋଟେ ଟ୍ରାଫିକ୍ ଛକରେ ତ ମାନେ ଦୁଇ ଦୁଇ ଥର ଲେଖା ଅଟକେଇ ଦିଏ, ମାନେ ଥରେ ଛାଡ଼ିଥିବ କି ନାହିଁ ପୁଣି ଥରେ ଅଟକେଇକି ଛାଡ଼େ ଯେତେବେଳେ ବହୁତ ଭିଡ଼ ହେଇଯାଏ। ତ ସେଦିନ ବି ସେମିତି ଅଟୋରେ ଗଲାବେଳେ ବି ହେଇଥିଲା, ଟିକେ ଛାଡ଼ିଥିଲା କି ନାହିଁ ପୁଣି କିଛି ବାଟ ଗଲା ପରେ ଅଟକେଇକି ପୁଣି ଆଉ ଥରେ ଗ୍ରୀନ୍ ସିଗ୍ନାଲ୍ ଦେଲା ପରେ ଆମେ ଯାଇଥିଲୁ। କ୍ରିଷ୍ଣା ସ୍କୁଲ ପାଖରେ ବି ଛୁଟି ହେବା ଟାଇମ୍ରେ ବହୁତ ଭିଡ଼ ଲାଗିଯାଏ, କାହିଁକିନା ବହୁତ ପିଲା ଭ୍ୟାନ୍ରେ କାର୍ରେ ଯିବା ଆସିବା କରନ୍ତି। ତ ଏତେ ଭିଡ଼ ଲାଗିଯାଏ ଯେ ତା ସ୍କୁଲ ପାଖରେ ହିଁ ଅଧଘଣ୍ଟେ ପଳେଇଯାଏ। ଆସିକି ସାଙ୍ଗେ ସାଙ୍ଗେ ଲସି କରିକି ପିଇବା ପାଇଁ ଲାଗିଯାଇଛି। ମାନେ ଯେଉଁ ଗରମ ଖରା ହେଉଛି ଭଗବାନ, ମାନେ ଅଟୋ ଭିତରେ ବସିକି ବି ଯେଉଁ ଖରା ଧାସଟା ବାଜୁଛି ସେଇଟା ବି ସହି ହେଉନି। ଆଉ ବାଇକ୍ରେ ତ ଛାଡ଼, ମରିଯିବି ପୁରା ମୁଁ ଗଲେ। ଲୋକ ଯାଉଛନ୍ତି, କିନ୍ତୁ ଯେଉଁମାନଙ୍କର ମାନେ ହ୍ୟାବିଟ୍ ହେଇଗଲାଣି ଖରାରେ ଯିବା ଆସିବା କରିବା, ଲୋକ କାମ ବି ତ କରୁଛନ୍ତି ନା ଖରାରେ, ତ ଯେଉଁମାନଙ୍କର ଅଭ୍ୟାସ ହେଇଯାଏ ତାଙ୍କ ବଡି ସହିଯାଏ। କିନ୍ତୁ ଆମେ ଯେହେତୁ ଘରୁ ବାହାରୁନୁ ଖରାରେ, ତ ଦିନେ ଅଧେ ଏମିତି ଗଲେ ବହୁତ ମାନେ ପୁରା ମରିଗଲା ଭଳିଆ ଲାଗୁଛି। ସେଥିପାଇଁ ଆସୁ ଆସୁ ଆଗ ଦହି ସରବତ କରିକି କ୍ରିଷ୍ଣାକୁ ଗିଲାସେ ଦେଇଦେଇଛି, ଆଉ ମୁଁ ବି ପିଇବା ପାଇଁ ବସିଯାଇଛି। ଆସିକି ଆମେ ମା ଝିଅ ଏସି ଦେଇକି ଟିକେ ଘର ଭିତରେ ବସିଥିଲୁ, ସେଥିପାଇଁ ହନି ବନିକୁ ବି ଟିକେ ନେଇ ଆସିଥିଲୁ ଏସି ରୁମ୍କୁ। ସେମାନଙ୍କୁ ବି ଗରମ ଦିନରେ ବହୁତ ଗରମ ହୁଏ, ତ ଏମିତି ତ ତାଙ୍କୁ ବାଲକନିରେ ରଖୁଛି, ପବନ ଲାଗୁଛି, ସେଠି ଛାଇ ବି ପଡ଼ୁଛି, ତଥାପି ତାଙ୍କୁ ଟିକେ ନେଇ ଆସିଥିଲୁ। ତ ଏଠି ଦେଖିପାରୁଥିବେ କେମିତି ସେମାନେ ପୁରା ଛୋଟ ପିଲା ଭଳିଆ ଏମିତି ଓଲଟେଇକି ତାଙ୍କୁ ଶୋଇଦେଲେ କୋଳରେ, ସେମାନେ ବହୁତ ଆରାମସେ ଶୋଇଯାଆନ୍ତି, ତାଙ୍କୁ ବି ବହୁତ ଭଲ ଲାଗେ। କିନ୍ତୁ ତାଙ୍କୁ ସେତିକି କମ୍ଫର୍ଟେବୁଲ୍ ଫିଲ୍ କରେଇଲେ ଯାଇକି ସେମାନେ ସେମିତି ଶୁଅନ୍ତି, ନହେଲେ ଜମା ଶୁଅନ୍ତିନି। ତ ତାର ବି ଗୋଟେ ଟ୍ରିକ୍ ଅଛି, ଟେକ୍ନିକ୍ ଅଛି କେମିତି ତାଙ୍କୁ ଶୁଆଯିବ। ଦେଖିପାରୁଥିବେ ସେ କେମିତି ଧୀରେ ଧୀରେ ପୁରା ଆଖି ବୋଜି ଦେଉଛି। ଯଦି କିଛି ଜୋର ଆବାଜ ହୁଏ ତାହେଲେ ସେ ଆଖି ଖୋଲେ। Hi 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 hi, honey bunny honey bunny honey bunny honey bunny, କୁଚୁ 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 କୁଚୁ, ଟି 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 ଟି। ଏଇ ତ, ଏଇ ତ କିଚେଲେ ବାବୁ, କୁଚୁ କୁଚୁ।
ତ ଏମିତି ସେମାନଙ୍କୁ ହାତରେ ଧରିଲେ ପୁରା ଫିଲ୍ ହୁଏ ଯେମିତି ଛୋଟ ପିଲାଙ୍କୁ ଧରିଛି। ଆମେ ଯେମିତି ଛୋଟ ଛୋଟ ପିଲାଙ୍କୁ ଧରୁ, କୁନି ବେବିମାନଙ୍କୁ, ତ ସେମିତି ହିଁ ଫିଲ୍ ହୁଏ। ଆଉ ସେମାନେ ବି ବହୁତ ଆରାମରେ ରହିଯାଆନ୍ତି। ଯିଏ ବି ତାଙ୍କୁ ଟିକେ ଆରାମସେ ଧରେ, ସେ ସେମିତି ଚୁପଚାପ ରୁହନ୍ତି। ବହୁତ ନିରୀହ ଆଉ ବହୁତ ସୁନ୍ଦର ଜୀବଟେ ରାବିଟ୍, ଆଉ ପରିଷ୍କାର ବି ବହୁତ। ତାଙ୍କର ସେମିତି କିଛି ଖରାପ ସ୍ମେଲ୍ ନାହିଁ। ସେଥିପାଇଁ ତାଙ୍କୁ ବିଛଣାରେ ଯେଉଁଠି ବି ଧରିକି ବସିଲେ କି ପାଖରେ ଧରିଲେ ବି ଟୋଟାଲି କିଛି ଖରାପ ଲାଗେନି। ସେଥିପାଇଁ ମୋତେ ରାବିଟ୍ ବହୁତ ଭଲ ଲାଗନ୍ତି। ଆଗରୁ ବି ରଖିଥିଲି ଆଉ ଇଚ୍ଛା ଥିଲା ଘର ହେଲା ପରେ ରଖିବି, ସେଥିପାଇଁ ଆଣିଲି। ଉପରଓଳି ଗଛରେ ପାଣି ଦେବା ପାଇଁ ଆସିଥିଲି, ତାପରେ ଗାର୍ଡ଼େନରେ କିଛି କାମ କରିବି ଭାବିଲି। ତ ଏଠି କସ୍ମସ୍ର ମଞ୍ଜି ସବୁ ପକେଇଥିଲି। ଏଗୁଡ଼ା ମୁଁ ଅନଲାଇନ୍ରୁ ମଗେଇଥିଲି ଏ କସ୍ମସ୍ ମଞ୍ଜି। ସେତେବେଳେ ମୋତେ ଗଛ ମିଳିନଥିଲା, ସେଥିପାଇଁ ମୁଁ ମଞ୍ଜି ମଗେଇ ଦେଇଥିଲି। ତାପରେ ଯାଇକି ମୋତେ ମଲ୍ଟି କଲର୍ର କସ୍ମସ୍ର ମଞ୍ଜି ମିଳିଥିଲା ମାର୍କେଟରେ ତା ଗଛ। ତ ଏଇଟା ଯେଉଁ ଅନଲାଇନ୍ରୁ ମଞ୍ଜି ମଗେଇଥିଲି ତାହାରି ଗଛ ଉଠିଛି। ତ ତାକୁ ଆଜି ସବୁ ରିପୋର୍ଟ କରିବା, ଗୋଟେ ଗୋଟେ ଅଲଗା ଅଲଗା କରିକି ଲଗେଇବା, ନହେଲେ ସେଥିରେ ସେ ଭଲ କି ହେବନି, ଯେହେତୁ ସେଥିରେ ଗୁଡ଼ାଏ ଗଛ ହେଇଯାଇଛି। ତ ସେଥିପାଇଁ ଏମିତି ସବୁ ପଲିଥିନ୍ ବ୍ୟାଗ୍ ଯେଉଁ ମିଳେ ମାର୍କେଟରେ, ଏଗୁଡ଼ା କେଜିରେ ବିକ୍ରି ହୁଏ। ଆର ସବୁ ବିଭିନ୍ନ ସାଇଜ୍ ବି ଅଛି, ବଡ଼ ସାଇଜ୍ ଅଛି, ଛୋଟ ସାଇଜ୍ ଅଛି, ଲମ୍ବାଳିଆ ବି ଅଛି। ଆଉ ବହୁତ ଦିନ ପଳାଏ, ପ୍ରାୟ ବର୍ଷେ ଖଣ୍ଡେ ଆପଣ ସେ ପଲିଥିନ୍ରେ ଲଗେଇକି ଗଛ ରଖିପାରିବେ, ବର୍ଷେ ଦେଢ଼ ବର୍ଷ। ଆଉ ମୋର ଏଠି ମାଟି ମିକ୍ସ କରିକି ସବୁ ବୁରାରେ ରଖାହେଇଛି।
ମୁଁ ଯେଉଁ ଲେବର ଆସେ କାମ କରିବା ପାଇଁ ବେଳେବେଳେ, ତାରିଠୁ ମୁଁ ଗୋଳେଇ ନିଏ ସବୁ ଏକାଥରେ 10-15 ବସ୍ତା ମାଟି, ଖତ ସବୁ ଯାହା ବି ଯାହା ମିକ୍ସ କରିବାର ଥାଏ, ଯାହା ଯେତିକି କାମରେ ଲାଗିଯାଏ। ଆଉ ଯାହା 3-4 ବସ୍ତା ଏଠି ରଖିଦେଇଥିଲି, କେତେବେଳେ କେତେବେଳେ ଗଛ ଲଗେଇବା ପାଇଁ ନୂଆ ନୂଆ ପୁଣି ଦରକାର ପଡ଼ିବ। ତ ସେଇ ମିକ୍ସ ମାଟିକୁ ମୁଁ ଏଇ ସବୁ ପଲିଥିନ୍ ବ୍ୟାଗ୍ରେ ପୂରେଇ ନେଉଛି। ତାପରେ ସେଥିରେ ଗୋଟେ ଗୋଟେ କରିକି ସବୁ ଗଛକୁ ଅଲଗା କରିକି ଲଗେଇ ନେଇଛି, ଦେଖିପାରୁଥିବେ। ତା ଭିତରେ ଗୋଟେ କୋଳି ମଞ୍ଜି ଯେଉଁ ଆମେ ମାର୍କେଟରେ ଏବେ ଆପେଲ୍ ବେରି ଯେଉଁଟା ଗୋଟେ ଆଣିଥିଲେ, ସେଇଟା ମୁଁ ଟେଷ୍ଟ କରୁଥିଲି କି ତା ଗଛ ଉଠୁଛି କି ନାହିଁ ଦେଖିବା। ତ ତା ମଞ୍ଜି ପକେଇ ଦେଇଥିଲି, ତାର ବି ଗୋଟେ ଗଛ ଏଠି ଉଠି ଯାଇଛି, ତାକୁ ବି ମୁଁ ଲଗେଇ ଦେଇଛି। ଦେଖାଯାଉ କେବେ ସେଥିରେ ଫଳ ଫଳୁଛି।
ଏଇଟା ସେ ଯେଉଁ ଲଟସ୍ ମଞ୍ଜି ଯେଉଁ ଲଗେଇଥିଲି ଜାର୍ ଭିତରେ, ବହୁତ ବଡ଼ ବଡ଼ ଚେର ସବୁ ବାହାରି ପଡ଼ିଲାଣି। ତ ତାକୁ ଆଜି ପଟ୍ରେ ଲଗେଇବା। ତ ଦୁଇଟା ଟବ୍ ଏଠି ଅଣା ହେଇଛି, ପ୍ଲାଷ୍ଟିକ୍ର ଦୁଇଟା ଟବ୍। ଏଗୁଡ଼ା ଟିକେ ଶସ୍ତାରେ ମିଳିଯାଏ, ବଡ଼ ବଡ଼ ଟବ୍ ଗୁଡ଼ା। ଏଗୁଡ଼ା 120 ଟଙ୍କା ଲେଖା ଆମେ ଦୁଇଟା ଟବ୍ ଆଣିଛୁ। ଆଉ ଏଇ ଦୁଇଟା ପଟ୍ ମୁଁ ନେଇଛି, ଏଥିରେ କଣା କରାହେଇନି କାହିଁକିନା ସେ ତ ତା ଭିତରେ ରହିବ। ତ ଏଇ ଦୁଇଟା ପଟ୍ରେ ମୁଁ ଲଗେଇବି। ତା ପାଇଁ ଦରକାର ଆମକୁ କାଦୁଆ ମାଟି। ତ ଏଠି କାଦୁଆ ମାଟି ମୁଁ ଯାଇକି ତଳୁ ନେଇକି ଆସିଛି। ତ ସେ ମାଟିକୁ ଆଗେ ଆଗରୁ ସବୁ ବତୁରି ଦେବା ପାଣି ଦେଇକି। ଆମ ପାଣି ଟିକେ ନେଇ ଆସିଲୁ।
ମାଟି ଗୁଡ଼ା ଏତେ ଶୁଖି ଯାଇଥିଲା ଯେ ପାଣି ଦେଇକି ମୁଁ ୱେଟ୍ କଲି ଅଧଘଣ୍ଟା ଯାଏଁ ବି ସେ ଫୁଲ୍ ବତୁରିଲାନି, ସେଥିପାଇଁ ତାକୁ ରାତି ଯାକ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏପଟେ ସୂର୍ଯ୍ୟାସ୍ତ ହେଉଥିଲା, ତ ଚଢ଼େଇମାନେ ସବୁ ଘରକୁ ତାଙ୍କର ଫେରୁଥିଲେ। ପୁରା ଦଳ ହେଇକି କେତେ ବଢ଼ିଆ ସେ ଫେରୁଥିଲେ ଦେଖନ୍ତୁ, ମୁଁ ସେଇଟାକୁ ଭିଡ଼ିଓ କରିକି ରଖିଥିଲି। ସକାଳୁ ଉଠିକି ସେଇ ଲଟସ୍ ଗଛକୁ ଲଗେଇବା ପାଇଁ ପୁଣି ବସି ଯାଇଥିଲି। ମାଟି ଯାହା ବତୁରିଥିଲି ସେ ରାତି ଯାକ ବତୁରିକି ପୁରା କାଦ ହେଇଯାଇଛି। ଆକ୍ଚୁଆଲି ଆମର ଯେଉଁ ଏଇ ଘର ପ୍ଲଟ୍ରେ ଯେଉଁ ମାଟି ପାଖାପାଖି ଅଛି, ଏଗୁଡ଼ା ସବୁ କାଦୁଅ ଚିକଟା ମାଟି। ବର୍ଷା ଦିନରେ ପାଣି ଜମିକି ରହେ 3-4 ମାସ, ତ ସେଥିରେ କଇଁ ଫୁଲ ବି ଫୁଟେ। ମୁଁ ଆଗରୁ ଭିଡ଼ିଓରେ ବି ସେୟାର କରିଛି। ପୁରା କଳା କଲର୍ର କାଦୁଅ ଚିକଟା ମାଟିଟା, ତ ସେଇ ମାଟି କିଛି ଆଣିକି ମୁଁ ବତୁରିଥିଲି, କାହିଁକିନା ସେଇଥିରେ ହିଁ ଭଲ ହେଇପାରିବ କଇଁ ପଦ୍ମ ଗଛ। ତ ମାଟି କାଦୁଅ ତ ହେଇଯାଇଛି, ସେଥିରେ ମୁଁ କିଛି ଖତ ମିଶାଇ ନେଉଛି। ଯେହେତୁ ଚେର ବହୁତ ବାହାରି ପଡ଼ିଲାଣି, ସେଗୁଡ଼ାକୁ ଟିକେ ଏବେ ଖତ ଦରକାର। ତ ଗୋବର ଖତ ମୋ ପାଖରେ ଥିଲା, ସେଥିପାଇଁ ମୁଠେ ମୁଠେ ଗୋବର ଖତ ସେଥିରେ ମିକ୍ସ କରିକି ଭଲକି ତାକୁ ଫେଣ୍ଟି ଦେଇଥିଲି। ହେଲାନି ବୋଲି ଲାଷ୍ଟରେ ମୋତେ ହାତ କରିବାକୁ ପଡ଼ିଲା। ହାତରେ ମୁଁ ତାକୁ ଭଲକି ଚକଟିଥିଲି, କାହିଁକିନା ଗୋଟେ ଗୋଟେ ମୁଣ୍ଡା ମୁଣ୍ଡା ମାଟି ରହିଯାଇଥିଲା ଯେଉଁଗୁଡ଼ାକି ଆଉ ଭାଙ୍ଗୁନଥିଲା। ତ ସେଥିପାଇଁ ବାଧ୍ୟ ହେଇକି ହାତ କଲି। ତାପରେ ଏଠି ସେ ଲଟସ୍ ମଞ୍ଜି ଦେଖନ୍ତୁ, ତାକୁ କାଢ଼ିବା ପାଇଁ ବି ଅସୁବିଧା, ଏତେ ସାରା ପତ୍ର ହେଇଯାଇଛି। ପାଖାପାଖି 8ଟା ମଞ୍ଜି ତ ମୁଁ ପକେଇଥିଲି, ପାଖାପାଖି 5-6ଟା ମଞ୍ଜିରୁ ଗଛ ବାହାରି ପଡ଼ିଛି। ତ ସେଦିନ ବି ତ ଦେଖେଇଥିଲି। ତ ଏଠି କେତେ ବଡ଼ ବଡ଼ ଚେର ହେଇଗଲାଣି ସବୁ ଦେଖନ୍ତୁ। ତାକୁ ଏବେ ଯଦି ଲଗେଇ ନ ଦିଆଯିବ ସିଏ ଖରାପ ହେଇଯିବ ସବୁ। ତ ତାକୁ ବହୁତ କଷ୍ଟରେ ଅଲଗା ବି କଲି, ସବୁ ଛନ୍ଦା ଛନ୍ଦି ହେଇଯାଇଥିଲା ଯେହେତୁ ତାର ମୁହଁଟା ବହୁତ ଛୋଟ ଥିଲା। ତ ତାପରେ ତାକୁ ଏମିତି ଗୋଟେ ଗୋଟେ ପଟ୍ରେ ଏମିତି ସବୁ ଲଗେଇ ନେଇଥିଲି। ତ ଏବେ ପାଇଁ ଗୋଟେ ପଟ୍ରେ, ବଡ଼ ପଟ୍ରେ 3ଟା, ଛୋଟ ପଟ୍ରେ 2ଟା, ଏମିତି 5ଟା ଗଛ ହିଁ ହେଇଛି ମଞ୍ଜି। ଆଉ ବାକି 3ଟା ମଞ୍ଜି ନଷ୍ଟ ହେଇଯାଇଛି ବୋଧହୁଏ ମୁଁ ଭାବୁଛି, କାହିଁକିନା ସେଥିରୁ କିଛି ଗଛ ବାହାରିନି। ତ ଏଠି କିଛି ଏମିତି ଭାବରେ ଗୋଟେ ଷ୍ଟାଣ୍ଡ ରଖିକି ସେ ପ୍ଲାଷ୍ଟିକ୍ ଟବ୍ ରଖିକି ତାରି ଭିତରେ ମୁଁ ଲଗେଇବି ଲଟସ୍ ପ୍ଲାଣ୍ଟ। ଏଗୁଡ଼ା ଆକ୍ଚୁଆଲି ଟିକେ ଲୋ କ୍ୱାଲିଟିର ପ୍ଲାଷ୍ଟିକ୍ରେ ତିଆରି, ସେଥିପାଇଁ ଟିକେ ଶସ୍ତାରେ ମିଳିଯାଏ। ଭଲ କ୍ୱାଲିଟିର କିଣିଲେ ତ 500 ଉପରକୁ ପଡ଼ିବ ଟଙ୍କା ଗୋଟେ ଟବ୍। ତ ଏତେ ଟଙ୍କା ଖର୍ଚ୍ଚ କରିହେବନି, ସେଥିପାଇଁ ଶସ୍ତା ବାଲା ଆଣିଛି। ଗୋଟେ ଜିନିଷ ଧ୍ୟାନ ରଖିଲେ ବହୁତ ଦିନ ରହିବ। ଭାରି ଜିନିଷ କିଛି ରଖିକି ତା ଉପରେ ଟେକିଲା ମାନେ ସେ ଫାଟ ଛାଡ଼ିକି ଫାଟିଯିବ। ତ କେବେ ବି ଟେକା ପକା କରିବେନି ଯଦି ଶସ୍ତା ବାଲା ଆଣୁଥିବେ। ଆଉ ଏଠି 3ଟା ମଞ୍ଜି ନଷ୍ଟ ହେଇଯାଇଛି, ତଥାପି ଗୋଟେରେ ଟିକେ ଗ୍ରୀନ୍ ଗ୍ରୀନ୍ ଗଜା ଦେଖାହେଉଛି, ତ ମୁଁ ଆଉଥରେ ତାକୁ ପକେଇଦେଲି। ଦେଖାଯାଉ ବାହାରୁଛି କି ନାହିଁ। 99% ଚାନ୍ସ ନାହିଁ ବାହାରିବାର, ତଥାପି ମୁଁ ତାକୁ ପକେଇକି ରଖିଛି। ଆଉ ଏଠି ଏମିତି ପାଣି ଫୁଲ୍ କରିନେଇଛି ଟବ୍ରେ, ଦେଖିପାରୁଥିବେ। ତ ଏମିତି ଲଗେଇଲେ କ'ଣ ହୁଏ କି, ମାନେ ଡାଇରେକ୍ଟ ଟବ୍ରେ ମାଟି ଦେଇକି ଲଗେଇଲେ ଟିକେ ଉଠା ପକା କରିବା ପାଇଁ, ପ୍ଲେସ୍ ଚେଞ୍ଜ କରିବା ପାଇଁ, ସଫା କରିବା ପାଇଁ ପ୍ରୋବ୍ଲେମ୍ ହୁଏ।
ଏମିତି ଗୋଟେ ପଟ୍ରେ ଲଗେଇକି ଲଗେଇଲେ କ'ଣ ହୁଏ, ଆମର ଯେତେବେଳେ ବି ତାକୁ ସଫା କରିବାକୁ ଇଚ୍ଛା ହେବ, ପଟ୍ ଗୁଡ଼ା ବାହାରକୁ କାଢ଼ିକି ଟବ୍ଟାକୁ ଆମେ ଭଲକି ସଫା କରିପାରିବୁ ବା ଆଉ କେଉଁ ଜାଗାକୁ ବି ଆମେ ତାକୁ ନେଇପାରିବୁ। ତ ଲଟସ୍ ପ୍ଲାଣ୍ଟ ତ ଏବେ ଲାଗିଗଲା, ଦେଖାଯାଉ ଏଥିରେ କେବେ ଫୁଲ ଫୁଟିବ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।